ମୋ ନିଜ ଜାତିର ବୋଲି ମୋ ଶାଶୁଘର ମୋତେ ପସନ୍ଦ କରିନଥିଲେ। ଶାଶୁଘରେ ଲୋକେ କେହି ମୋତେ ଘରେ ପୁରାଇଲେନି କି ସେଠାରେ ରହିବାକୁ ଦେଲେନି। ଏବେ ମୋ ସ୍ୱାମୀର ଜୀବନ ନେଇଗଲେ। ଏଇ କୁନି ଛୁଆକୁ ଧରି କେମିତି ଜୀବନ କାଟିବି? ମୋତେ ନ୍ୟାୟ ଦରକାର। ଶାଶୁଘର ଲୋକଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ନିର୍ଯାତିତ ବୋହୂ।
ଆମ ମ୍ୟାରେଜ୍ 2016 ଡିସେମ୍ବର 30 ମ୍ୟାରେଜ୍ ହେଇଥିଲା। ଆମର କାଷ୍ଟ ଯୋଗୁଁ ତାଙ୍କ ଘରେ ପଶି ଦେଉନଥିଲେ। ତାପରେ ଆମେ ଭଡ଼ା ନେଇକି ସୁକିନ୍ଦାରେ ବାହାରେ ରହୁଥିଲୁ। ରହିବା ଫଳରେ ଶାଶୁ ଶ୍ୱଶୁର ବହୁତ ଟାଇମ୍ରେ ବହୁତ ଆଳ ଦେଖିକି ପଇସା ପତ୍ର ଲକ୍ଷାଧିକ ଟଙ୍କାରେ ସେ ଆମ କତିରୁ ନେଇଥିଲେ। ଆଜି ଦେବୁ କାଲି ଦେବୁ କହିକି ଦେଉନଥିଲେ। ତାପରେ କହିଥିଲେ ଘର କଲେ ଆମେ ଦେବୁ ବୋଲି। ତାପରେ ବହୁତ ଥର ମାଗିଛନ୍ତି, ଦେଇନାହାନ୍ତି ଶାଶୁ ଶ୍ୱଶୁର। ଘର କରିବା ଫଳରେ ଆଜି ଦେବୁ କାଲି ଦେବୁ ଯେତେବେଳେ ଦେଇ କହିନାହାନ୍ତି, ଏଇଟା ଲାଷ୍ଟରେ ପ୍ଲାନିଂ କରିକି ତାଙ୍କର ଡାକିଛନ୍ତି। ଡାକି ସାରିକି ତାଙ୍କୁ ମାରିଛନ୍ତି।
ଘଟଣା ଦିନ କ'ଣ ହେଇଥିଲା ମ୍ୟାଡ଼ାମ୍?
ସୋମବାର ଦିନ ରାତି 10ଟାରେ ଖାଇ ପିଇ ଗଲେ ବାଙ୍ଗଲୋର ଯିବେ ବୋଲି କହିଲେ। ଗଲାବେଳେ ଘର ହେଇକି ଯିବି ବାବା କହୁଥିଲେ, ବାବାଙ୍କ କତିରୁ କିଛି ପଇସା ନେଇକି ଯିବି। ଆଉ ସେ ପଇସା ରାତିରେ ନେଇଛନ୍ତି କି ନ ନେଇଛନ୍ତି କିଛି ଜଣା ନାହିଁ, କିନ୍ତୁ ମଙ୍ଗଳବାର ଶୁଣିଲା ବେଳକୁ ତାଙ୍କୁ ମାରି କୂଅରେ ପକାଇ ଦେଇଛନ୍ତି। କିନ୍ତୁ କହିଲେ ଯେ ତୋ ସ୍ୱାମୀ କୂଅରେ ପଡ଼ିଯାଇଛି ବୋଲି। ପଇସା ପତ୍ର ପାଇଁ ମର୍ଡ଼ର କରିଛନ୍ତି। ତାପରେ ମୋର ଜାତି ପାଇଁ ପଶଉନଥିଲେ, ଆକୁ ମାରିଦେଲେ। ମୁଁ ଆଉ ତାଙ୍କ ପ୍ରପର୍ଟିରୁ କିଛି ପାଇପାରିବିନି, ଆମେ ପଶିପାରିବୁନି। ସେ ଯେମିତି ରହୁଥିଲେ ସେମିତି ରହିବେ। ଆଉ କେସ୍ ଆମେ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀ କୌଣସି ଧରା ପଡ଼ୁନାହାନ୍ତି, ଆଉ ସେମାନେ ଘରେ ବି ତ ନାହାନ୍ତି। ମୁଁ ନ୍ୟାୟ ଦରକାର। ମୁଁ ଛୋଟ, ମୋ ପୁଅ ଛୁଆଟେ, ମୁଁ ନ୍ୟାୟ ଚାହୁଁଛି। ମୁଁ 4 ବର୍ଷ ଛୋଟ ଛୁଆକୁ ଧରିକି ଚଳିବି କେମିତି?
ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଦେବରଞ୍ଜନ ସିଂ ସାମନ୍ତଙ୍କ ପୁଅ ସୁଶୀଲମୟ ସିଂ ସାମନ୍ତ କଳିଙ୍ଗନଗର ଥାନା ଡୁବୁରି ଅଞ୍ଚଳର ନୀଳମଣି ସାହୁଙ୍କ ଝିଅ ବିଜୟଲକ୍ଷ୍ମୀ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ବେଶ୍ ଖୁସିରେ ଚାଲିଥିଲା ତାଙ୍କ ହସ ଖୁସିର ସଂସାର। କିନ୍ତୁ ସତେ ଯେମିତି ତାଙ୍କ ସଂସାରରେ କାହାର କଳା ନଜର ଲାଗିଗଲା। ଉଭୟଙ୍କ ଜୀବନ ଆକାଶରେ ଘୋଟି ଆସିଲା କଳା ବାଦଲ। ଉଭୟ ସୁଶୀଲ ଓ ବିଜୟଲକ୍ଷ୍ମୀ ସୁକିନ୍ଦା ଅଞ୍ଚଳରେ ଦୀର୍ଘ ଦିନରୁ ଏକ ଭଡ଼ା ଘରେ ରହି ଆସୁଥିଲେ। ଏବେ ତାଙ୍କର ଏକ 4 ବର୍ଷର ଶିଶୁପୁତ୍ର ମଧ୍ୟ ରହିଛି। ସୁଶୀଲ ବାଙ୍ଗାଲୋରଠାରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରୁଥିବା ବେଳେ କିଛି ମାସ ହେବ ଘରକୁ ଆସିଥିଲେ। ତାଙ୍କ ପରିବାର ଲୋକେ ପୂର୍ବରୁ ବିଭିନ୍ନ ସମୟରେ ସୁଶୀଲଙ୍କଠାରୁ ଉଧାର ଆକାରରେ ଲକ୍ଷାଧିକ ଟଙ୍କା ନେଇଥିଲେ। ହେଲେ ଟଙ୍କା ଆବଶ୍ୟକ ପଡ଼ିବାରୁ ସୁଶୀଲ ତାଙ୍କ ବାପାଙ୍କୁ ଦେଇଥିବା ଟଙ୍କା ଫେରସ୍ତ ମାଗିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ମତଭେଦ। ଟଙ୍କା ନ ଦେଇ ବିଭିନ୍ନ ଆଳ ଦେଖାଉଥିଲେ ପରିବାର ଲୋକେ। ତେବେ ଗତ କିଛିଦିନ ତଳେ ସୁଶୀଲ ପୁନଶ୍ଚ ବାଙ୍ଗାଲୋର ଯିବା ପାଇଁ ଟଙ୍କା ଆବଶ୍ୟକ ପଡ଼ିବାରୁ ନିଜ ଘରକୁ ଟଙ୍କା ମାଗିବାକୁ ଯାଇଥିଲେ। ହେଲେ ଆଉ ଘରକୁ ଫେରିନଥିଲେ। ପରଦିନ ଘର ନିକଟ କୂଅରୁ ତାଙ୍କ ମୃତଦେହ ମିଳିଥିଲା। ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଶୀଲଙ୍କ ପତ୍ନୀ ବିଜୟଲକ୍ଷ୍ମୀ। ଏଥିରେ ତାଙ୍କ ବାପା, ମା, 5 ଭଉଣୀ ଓ ଜଣେ ମାମୁଁ ସମ୍ପୃକ୍ତ ଥିବା ସେ ଅଭିଯୋଗରେ ଦର୍ଶାଇଥିଲେ। ବିଜୟଲକ୍ଷ୍ମୀ କହିଥିଲେ କି ସେ ନିଜ ଜାତିର ହୋଇଥିବାରୁ ନାପସନ୍ଦ କରି ପୁଅ ବୋହୂଙ୍କୁ ଘରୁ ବାହାର କରିଦେଇଥିଲେ ସୁଶୀଲଙ୍କ ପରିବାର ଲୋକେ। ଆଉ ଏବେ ଦେଇଥିବା ଟଙ୍କା ଫେରସ୍ତ ମାଗିବାରୁ ପୁଅକୁ ହତ୍ୟା କଲେ। ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସେପଟେ ସୁଶୀଲଙ୍କ ପରିବାର ଲୋକେ ଫେରାର ରହିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଏବେ ସୁକିନ୍ଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଘଟଣାର ତଦନ୍ତ ଜାରି ରହିଥିବାରୁ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି ପୋଲିସ।
ଦେଇଥିବା ପଇସା ଆଣିବା ପାଇଁ ସବୁବେଳେ ମଗାମଗି କରିବାରୁ ସେମାନେ ନ ଦେବାରେ ଗୋଟେ ମୁଡ଼ରେ ସବୁବେଳେ ରହିଲେ, ଠକିଲେ। ଏମିତି ଦିନ ଗଡ଼ି ଚାଲିଲା। ଏମିତି ତ ତାଙ୍କ ଘର ପରିବେଶ ଏମିତି ବୋଲି ଆମେ ଶୁଣିବାକୁ ପାଇଲୁ 5ଟା ବେଳକୁ ଯାଇକରି ଏମିତି ଝିଅ ପୁଅ ଜଇଁ କୂଅରେ ପଡ଼ିଯାଇଛି। ହଁ, ଆମେ ତ ପ୍ରପର ଏଠି ଜାଣିନୁ, ଦୂର ଆମ ଘର ତ ଯିବା ଆସିବା ବେଶୀ ନାହିଁ। ଏଠୁ ଗଲାବେଳକୁ ଦେଖିଲୁ ଯେ ଏମିତି ଅବସ୍ଥା ସବୁ, ତା ସାର୍ଟ ଖୋଲିକିରି ଝିଅ ତାର ଫଟୋ ଉଠେଇଛି, ସେ ତାର ଖଣ୍ଡିଆ ଖାବରା ଏରା ସବୁ ମାଡ଼ ଫାଡ଼ ହେଇଛି, ଭଲ ମନ୍ଦ ହେଇଛି, ଏମିତି ସବୁ। ଆମେ ଭାବୁଛୁ ଯେ ଏମିତି ଗୋଟେ ସେ ଜଇଁର ଏମିତି ମାନେ ସେମାନେ ମୃତ୍ୟୁ କରିଛନ୍ତି ନିଶ୍ଚିନ୍ତ, ବାଡ଼େଇକିରି ତାକୁ ମାରିକିରି ନିଜେ ନିଜେ କୂଅରେ ପକେଇ। ତେଣୁ ଆମର ବିଶ୍ୱାସ ସେମାନେ ନିଶ୍ଚିନ୍ତ ଆମ ଜଇଁକି ମାରିକିରି କୂଅରେ ପକେଇ ଦେଇଛନ୍ତି। ଏବେ ଚାହୁଁଛୁ କେମିତି ସେ ଆଜି ସମାଜରେ କେମିତି ସେମାନେ ମା ଛୁଆ କେମିତି ସୁରକ୍ଷିତ ହେବେ, କେମିତି ତାଙ୍କୁ ନ୍ୟାୟ ମିଳିବ, ଉଚିତ ନ୍ୟାୟ।
ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସୁଶୀଲଙ୍କ ମୃତ୍ୟୁ ପଛର ସତ ଜଣାପଡ଼ିବ। କେମିତି ସୁଶୀଲଙ୍କର ମୃତ୍ୟୁ ହୋଇଥିଲା ଆଉ କିଏ ଦୋଷୀ, ତାକୁ ଉପଯୁକ୍ତ ଦଣ୍ଡ ମଧ୍ୟ ମିଳିବ। ତେବେ ଘଟଣା ଯାହା ହେଉନା କାହିଁକି, ଗୋଟିଏ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଯିବା ସହ କୁନି ଛୁଆଟା ମୁଣ୍ଡ ଉପରୁ ବାପାର ହାତ ଉଠିଗଲା। ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।